ଦେଖନ୍ତୁ, ଏଇଟା ବିଜୁ ଜନତା ଦଳ ମାନେ ସରକାର ଥିଲା ସମୟରେ ବି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଏ ପ୍ରକାର ନିର୍ଦ୍ଦେଶ ଦେଉଥିଲେ। ଏବେ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଓଡ଼ିଶାର ସମସ୍ୟାକୁ ନେଇକରି ଆମେ ବିରୋଧୀ ଦଳ ଭାବରେ ବିଧାନସଭାରେ ଆମେ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରୁଛୁ, ସରକାରଙ୍କ ଦୃଷ୍ଟିକୁ ଆଣିଛୁ। ତେଣୁ ଏଇଟା ନୂଆ ନୁହେଁ, ଆଗରୁ ମଧ୍ୟ ଆମକୁ ସେଇ ନିର୍ଦ୍ଦେଶ ଦେଉଥିଲେ ଶାସନରେ ଥିଲା ସମୟରେ ମଧ୍ୟ। ଆଜି ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହେଇକରି ଫିଲ୍ଡରେ କାମ କରିବା ପାଇଁ ଏବଂ ଓଡ଼ିଶାର ଯାହା ସମସ୍ୟା ଅଛି ସେ ସମସ୍ୟାକୁ ବିଧାୟକ ଭାବରେ ଆଣିକରି ସରକାରଙ୍କର ଦୃଷ୍ଟିକୁ ଆଣିବା, ସମସ୍ୟାର ସମାଧାନ କରିବା। ଯଦି ସରକାର ସେ କଥାକୁ ମାନୁନାହାନ୍ତି, ତାହେଲେ ଆମେ ରାଜରାସ୍ତାରେ ବି ଓହ୍ଲାଇବାକୁ ପଛେଇବୁ ନାହିଁ। ଦଳ ଭିତରେ, ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ଆମେ ସେଇ ପ୍ରକାର କାର୍ଯ୍ୟକଳାପ କରିବୁ, ଯଦି ସରକାର ଆମ କଥାକୁ ନ ଶୁଣନ୍ତି। ତେଣୁ ଏଇ ପ୍ରକାର ଜିନିଷ ଯେ ଆଜି ନୂତନ ଭାବରେ ସେ ଓଡ଼ିଶାର ବିଜୁ ଜନତା ଦଳର ସଭାପତି ହେଲେ ସେ କହିଛନ୍ତି, ସେଟା ନୁହଁ। ଆଗରୁ ମଧ୍ୟ ଆମକୁ ବହୁବାର ସେ ଏଇ ବିଷୟରେ ଅବଗତ କରିଛନ୍ତି, ଜଣାଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ନିହାତି ଭାବରେ ଆମେ ସେଇ ପ୍ରକାର କାର୍ଯ୍ୟକଳାପ ଆଗାମୀ ଦିନରେ ଆମେ ଜାରି ରଖିଛୁ, ପୁଣି ଆଉ ସେଟାକୁ ତୀବ୍ରତର କରିବା। ଯେହେତୁ ଆମେ ବିରୋଧୀ ଦଳ ଭାବରେ ଆଜି ଅଛୁ, ତେଣୁ ଆଉ ଟିକେ ତୀବ୍ରତାର ସହିତ ଆମେ କାର୍ଯ୍ୟ କରିବାକୁ ଆଗଭର ହେବୁ। ଯେହେତୁ ଦଳ ଆଜି ଶାସନରେ ନାହିଁ ଆଉ ଭାରତୀୟ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ସରକାର ଶାସନରେ ଆସିଲା ପରେ ଆପଣମାନେ ଦେଖୁଛନ୍ତି, 9 ମାସ 10 ମାସ ବିତିଗଲାଣି। ରାଜ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସରକାର ଗଠନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କୁ 10 ମାସ ହେଇଗଲା ପରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ କିଛି ମାନେ ଆଖି ଦୃଶ୍ୟ ହେଉନି। ଯାହା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ସମୟରେ, ସେଇ ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରିପାରୁନାହାନ୍ତି। ଆଜି ଆଇନ ଶୃଙ୍ଖଳା କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ଆପଣଙ୍କର ଭୁବନେଶ୍ୱର ଯେଉଁଟାକି ରାଜଧାନୀ, ସେଠିରେ ମଧ୍ୟ ଲୋକ ସୁରକ୍ଷିତ ନାହାନ୍ତି। ଦୈନିକ ଆପଣମାନେ ଦେଖିବେ, ପେପର ପୃଷ୍ଠା ଖୋଲିବେ କିମ୍ବା ଟିଭି ପରଦା ଖୋଲିବେ, ସେଇଠି ଆପଣମାନଙ୍କର ନାରୀ ନିର୍ଯାତନା କଥା ଉଠୁଛି ଏବଂ ହତ୍ୟା ଠାରୁ ଆରମ୍ଭ କରି ଅନେକ ପ୍ରକାର ବ୍ୟଭିଚାର ଘଟଣା ସବୁ ଦିନକୁ ଦିନ ଘଟୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତା ସହିତ ଆପଣମାନେ ଦେଖିବେ ଯେ ସରକାର ଶାସନରେ ଆସିଲା ପରେ ଆଜି ଆପଣମାନଙ୍କ ପ୍ରତ୍ୟେକ କାର୍ଯ୍ୟ ଷ୍ଟପ୍ ହେଇ ପଡ଼ିଛି। ଆପଣଙ୍କର RD department କଥା କୁହନ୍ତୁ, PWD department କଥା କୁହନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଲୋକ କର୍ମସଂସ୍ଥାନ ପାଉନାହାନ୍ତି। ଦାଦନ ରୋକିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦାଦନ ପ୍ରବଣ ଏରିଆରେ, ବଲାଙ୍ଗୀର ହେଉଛି, କଳାହାଣ୍ଡି ହେଉ, ଏଇ ଅଞ୍ଚଳରେ ଆଜି ଦାଦନ ଶ୍ରମିକ ସଂଖ୍ୟା ମଧ୍ୟ ବଢ଼ିଛି। ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ସରକାର ବିଫଳ ହେଇଛନ୍ତି। ତେଣୁ ଅନେକ ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ପ୍ରକୃତରେ ସେମାନେ କେବଳ ଭାଷଣବାଜି ଦେଇକରି ଶାସନ ଗାଦିରେ ବସିଛନ୍ତି ଏବଂ ବର୍ତ୍ତମାନ ଶାସନରେ ଆସିଲା ପରେ ମଧ୍ୟ ସେମାନେ ସେଇ ପ୍ରକାର କାର୍ଯ୍ୟ କରୁନାହାନ୍ତି। ତେଣୁ ସେଇଟାକୁ ଆମେ ସବୁବେଳେ ତାଙ୍କ ଦୃଷ୍ଟିକୁ ନେଉଛୁ ଏବଂ ବାରମ୍ବାର ଚେତାଇ ଦେଉଛୁ, ତମେ ଯେଉଁ ଉଦ୍ଦେଶ୍ୟ ନେଇକରି, ଯେଉଁ ତମେ ଲୋକଙ୍କୁ ଆଶା ଭରସା ଦେଇକରି ଶାସନ ଗାଦିରେ ଆସିଛ, ଶାସନ ସମ୍ଭାଳୁଛ, କିନ୍ତୁ ସେଇ ଆଶା ଭରସା ପୂରଣ କରୁ ନାହିଁ କାହିଁକି? ସେଇ ପ୍ରଶ୍ନ ସବୁବେଳେ ଆମେ ଶାସନ ଦଳକୁ ପଚାରୁଛୁ। ଦେଖନ୍ତୁ, ଦଳ ଗୋଟେ ଅଛି, ଗୋଟେ ଯେ ବିଜୁ ଜନତା ଦଳ ନୁହେଁ, ଆଉ ଅନ୍ୟାନ୍ୟ ଦଳ, ଆପଣଙ୍କର ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ ପାର୍ଟି କଥା କୁହନ୍ତୁ, ଦଳ ଭିତରେ ନିହାତି କିଛିଟା କନ୍ଦଳ ରହିବା ସ୍ୱାଭାବିକ। ଆମେ ସେଇଟାକୁ ସମସ୍ତଙ୍କର ଯେମିତି ନେଇକିରି ଦଳ ଏକତ୍ରିତ ହେଇକିରି ସଂଘବଦ୍ଧ ଭାବରେ ଆମେ ଦଳ ପାଇଁ ଆଗାମୀ ଦିନରେ କେମିତି ଦଳ ଆଗକୁ ଯିବ ଏବଂ ସଂଗଠିତ ହେବ, ତାର ଲାଗି ପ୍ରୟାସ କରି ଚାଲିଛନ୍ତି। ଆମର ବିଶେଷ କରି ଆମର ଯେଉଁ ସଭାପତି ଏବେ ହେଲେ ବା ଆଗରୁ ବି ଥିଲେ ନବୀନ ପଟ୍ଟନାୟକ। ତେଣୁ ଆଶା କରିବା, ଦଳ ଭିତରେ ତ ନିହାତି ଭାବରେ କିଛି କନ୍ଦଳ ରହେ। ସମସ୍ତଙ୍କର ଆଶା ଆକାଂକ୍ଷା ଯାହା ରହିଛି ସବୁ ପୂରଣ କରିବା ବି ସମ୍ଭବ ହେଇପାରେନି। ତେଣୁ ଯାହା ବି କିଛି ଅଛି, ତାକୁ ନିହାତି ଭାବରେ ଆମର ଯେଉଁମାନେ ରାଜ୍ୟସ୍ତରୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଆଶା କରିବି, ଏଇଟା ଯେ ବଡ଼ ଜିନିଷ ସେଟା ମୁଁ କହିବା ଠିକ୍ ହେବ ନାହିଁ, କାହିଁକି ନା ଆମ ଭିତରେ ସାମାନ୍ୟ ଘର କରିଛୁ, ଘର ଭିତରେ ବି କିଛିଟା ମନ ମତାନ୍ତର ରୁହେ। ତେଣୁ ସ୍ୱାଭାବିକ କଥା ସେଇଟା। ତେଣୁ ଯାହା ବି ଅଛି, ନିହାତି ଭାବରେ ସେଟାକୁ ଆମେ ଅଣଦେଖା କରୁନୁ କିମ୍ବା ଦଳ ଅଣଦେଖା କରୁନୁ। ତାକୁ ମଧ୍ୟ କେମିତି ସମାଧାନ କରିକିରି ଦଳକୁ ସୁସଂଗଠିତ କରିବା ପାଇଁ ସଭାପତି ସବୁବେଳେ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି।